ଏଇ ଚାପଡ଼ଟା ତ?
ଚାପୁଡ଼ା ଥିଲା ସେଠି।
ନା, ଏଇ ଚାପଡ଼ଟା ତ? ନା, ଏଇ ଚାପଡ଼।
ଏଇ ଚାପୁଡ଼ାଟା ତ?
ମଣିଷ_ମାରି_ହସିଲା, ମହିଳାଙ୍କୁ "I like you" କହିଲା। ମଣିଷ ଜୀବନ ନେଇଥିଲେ ମଧ୍ୟ ମନରେ ନଥିଲା ଅନୁତାପ। ଗାଁ ଦାଣ୍ଡରେ ହସି ହସି ନିଜକୁ ହିରୋ ଭାବୁଥିଲା ମୁଖ୍ୟ ଅଭିଯୁକ୍ତ। ଅନୁଗୁଳ ଜିଲ୍ଲାର ବହୁ ଚର୍ଚ୍ଚିତ ହେମନ୍ତ ହତ୍ୟାକାଣ୍ଡରେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ସିନ୍ ରିକ୍ରିଏସନ୍ ବେଳେ ମୁଖ୍ୟ ଅଭିଯୁକ୍ତ ଜୁଲୁ ବେହେରା ପୋଲିସ ଆଗରେ ଘଟଣାର ସମ୍ପୂର୍ଣ୍ଣ ବିବରଣୀ ଦେଇଥିବା ଜଣାପଡ଼ିଛି। ହତ୍ୟା ପରେ କେଉଁଠି ଲୁଚିଥିଲା, କେମିତି ଫେରାର ହୋଇଥିଲା ଏବଂ କେଉଁ କେଉଁ ସ୍ଥାନକୁ ଯାଇଥିଲା, ସେସବୁକୁ ଗୋଟି ଗୋଟି କରି ପୋଲିସ ସମ୍ମୁଖରେ ବଖାଣିଛି ଅଭିଯୁକ୍ତ। ମଣିଷର ଜୀବନ ନେଇଥିଲେ ମଧ୍ୟ ମନରେ ନଥିଲା ଅନୁତାପ। ଗାଁ ଦାଣ୍ଡରେ ହସି ହସି ଲୋକଙ୍କ ସହ କଥା ହେଉଥିଲା ମୁଖ୍ୟ ଅଭିଯୁକ୍ତ ଜୁଲୁ ବେହେରା। ଅଭିଯୋଗ ଅନୁସାରେ ଅନୁଗୁଳ ଜିଲ୍ଲା ବାଳୁଆକଟା କୁମ୍ଭକର୍ଣ୍ଣ ସାହିରେ ଗିରୀଶ ଦେହୁରୀଙ୍କ ଗ୍ରୋସରୀ ଦୋକାନ ସମ୍ମୁଖରେ ଚାପଡ଼ରେ ହେମନ୍ତକୁ ଆକ୍ରମଣ କରିଥିଲା ଜୁଲୁ। ପ୍ରାଥମିକ ତଦନ୍ତ ଅନୁସାରେ ହେମନ୍ତଙ୍କୁ ମଦ ମାଗିଥିଲା ଅଭିଯୁକ୍ତ। ମଦ ନ ମିଳିବାରୁ ଉତ୍ତ୍ୟକ୍ତ ହୋଇ ସେ ଚାପଡ଼ରେ ଆକ୍ରମଣ କରିଥିବା ପୋଲିସ କହିଛି। ଘଟଣା ପରେ ରୟାଲ ଏନଫିଲ୍ଡ ବାଇକ୍ରେ ଫେରାର ହୋଇ ଚାପଡ଼ ଧରି ଗାଁ ଦାଣ୍ଡରେ ବୁଲିଥିଲା। ପରେ ଶରଧାପୁର ନିକଟସ୍ଥ ଏକ କୁକୁଡ଼ା ଫାର୍ମକୁ ଯାଇ ଅସ୍ତ୍ର ଲୁଚାଇଥିଲା। ସେଠାରେ ଜଣେ ମହିଳାଙ୍କୁ ଭେଟି "I like you" ବୋଲି କହିବା ମଧ୍ୟ ସିନ୍ ରିକ୍ରିଏସନ୍ ମଧ୍ୟରେ ସାମ୍ନାକୁ ଆସିଛି। ତାପରେ ସୂର୍ଯ୍ୟ ଉଦୟ ପୂର୍ବରୁ ମନ୍ଦିର ଗିରି ଜଙ୍ଗଲକୁ ପଳାଇ ଗଛ ଉପରେ ଲୁଚି ରହିଥିଲା। ପ୍ରାୟ 4 ଦିନ ଧରି ବିଭିନ୍ନ ଗାଁ ଓ ଜଙ୍ଗଲରେ ବୁଲି ବୁଲି ଲୋକଙ୍କଠାରୁ ଖାଦ୍ୟ ମାଗି ଖାଉଥିବା ସେ ପୋଲିସକୁ କହିଛି। ଏହି ସମୟରେ ପ୍ରାୟ 1 କିଲୋମିଟର ଅଧିକ ରାସ୍ତା ଚାଲିଥିବା ମଧ୍ୟ ଜଣାଇଛି। ସିନ୍ ରିକ୍ରିଏସନ୍ ଶେଷ ପରେ ପୋଲିସ ମୁଖ୍ୟ ଅଭିଯୁକ୍ତ ଜୁଲୁ ବେହେରାଙ୍କ ସହ ରିତେଶ ସାହୁ ଓ କିଷାନ ବାରିକଙ୍କୁ କୋର୍ଟ ଚାଲାଣ କରିଛି। ଘଟଣାର ଅଧିକ ତଦନ୍ତ ଜାରି। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଜାରି ରହିଛି। ପୋଲିସ ତଦନ୍ତରେ ଆଉ କେଉଁ ସବୁ ତଥ୍ୟ ସାମ୍ନାକୁ ଆସୁଛି, ତା ଉପରେ ସମସ୍ତଙ୍କର ନଜର ରହିଛି। Bureau report, Angul TV.